ହେ ଭଗବାନ, ଏ କି ଛାତି ଥରା ଦୁର୍ଘଟଣା, ଯାକୁ ଦେଖିବା ମାତ୍ରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ପୁଳା ପୁଳା ମାଂସ ରକ୍ତରେ ଭାସୁଛି ରାସ୍ତା, ଆଉ ଏଣେ ତେଣେ ବିଛେଇ ପଡ଼ିଛି କାରର ପାର୍ଟ, ଯାହାକୁ ଦେଖି ଆବାକାବା ହେଉଛନ୍ତି ଏବେ ଲୋକେ। କାରଣ ଛେତେରା ହୋଇ ପଡ଼ିଛି ଦୁଇ ଯୁବକଙ୍କ ମୁଣ୍ଡ, ଫାଟି ଛିନଛତ୍ର ହୋଇ ପଡ଼ିଛି BMW car. ଏହି ଦେଖୁନାହାନ୍ତି, ଦାମୀ କାରର କେଉଁଭଳି ଅବସ୍ଥା ହୋଇଛି। ଆଗ ଫାଟି ଚୁରମାର ହୋଇଥିବା ବେଳେ ସବୁ ପାର୍ଟ ଫାଟି ଏଣେ ତେଣେ ବିଛେଇ ପଡ଼ିଛି, ଯାହାକୁ ଦେଖି ଲୋକେ ବି ଏବେ କାବା ହେଉଛନ୍ତି। କାରଣ କାର ଭିତରୁ ମିଳିଛି ଏବେ ଦୁଇ ଦୁଇଟି ଛେତେରା ଶବ। କାରଣ ରାତି ଅଧରେ ଭୟଙ୍କର ଭାବେ ଧକ୍କା ହୋଇଛି BMW car. ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକର ପଛକୁ ପିଟି ଚାଲି ଯାଇଛି ଏବେ ଦୁଇ ଯୁବକଙ୍କ ଜୀବନ। ମୁଣ୍ଡ ଗୋଟିପଣ ଛେତରା ହୋଇ ପଡ଼ିଥିବା ବେଳେ ଏଣେ ତେଣେ ବିଛେଇ ପଡ଼ିଛି ପୁଳା ପୁଳା ରକ୍ତ ଓ ମାଂସ। କାରଣ 160 ସ୍ପିଡରେ ଆସି ଟ୍ରକକୁ ଧକ୍କା ଦେଇଥିଲା BMW car, ଆଉ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଘଟଣାସ୍ଥଳରେ ହିଁ ଚାଲି ଯାଇଛି ଦୁଇ ଯୁବକଙ୍କ ଜୀବନ। ଆଉ ଏଭଳି ଏକ ଅଭାବନୀୟ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଭବାନୀପାଟଣା ରେଳ ଷ୍ଟେସନ ପଛପଟ ବାଇପାସ୍ ନିକଟରେ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ BMWର ସମସ୍ତ ପାର୍ଟ ଭାଙ୍ଗି ରୁଜି ଚୁରମାର ହୋଇଛି। ଯଦି କାରର ଏଭଳି ଅବସ୍ଥା ହୋଇଛି, ତେବେ କାର ଭିତରେ ବସିଥିବା ଯୁବକଙ୍କର କୋଉଭଳି ଅବସ୍ଥା ହୋଇଥିବ, ସେ କଥା ଆପଣ ଚିନ୍ତା କରିପାରୁଥିବେ। ତେବେ BMW କାରଟି ଲାଲ ପୁଲିଆରୁ ମେଡିକାଲ କଲେଜକୁ ସଂଯୋଗ କରୁଥିବା ବାଇପାସ୍ ଷ୍ଟେସନ ପଛପଟ ନିକଟରେ ବିଳମ୍ବିତ ରାତିରେ 160ରୁ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ଏକ ହାଇୱେ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା, ଯେଉଁଥିରେ କାରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ କାର ଭଗ୍ନାବଶେଷ 100 ମିଟର ପର୍ଯ୍ୟନ୍ତ ଛିଟିକି ପଡ଼ିଥିଲା। ଆଉ ଏହି ଭୟଙ୍କର କାର ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଟାଉନ ପୋଲିସ ଓ ସଦର ଥାନା ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ଓଡ୍ରାଫ ଟିମ୍ ଆସି BMW କାରରୁ ଶବକୁ ବାହାର କରି ଭବାନୀପାଟଣା ମେଡିକାଲରେ ଶବ ରଖାଯାଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଯଶୋମନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।